ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଜଣେ ସୁନାମଧନ୍ୟ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ବେଶ ଜଣାଶୁଣା ଓ ଖାଲି ସେତିକି ନୁହେଁ, ସମାଜସେବାକୁ ଆପଣେଇ ନେଇଥିବା ମଣିଷଟିଏ। ଅସୁବିଧାରେ ପଡ଼ିଲେ ଲୋକେ ସୁଚିତ୍ରା ମ୍ୟାଡ଼ାମଙ୍କୁ ଖୋଜନ୍ତି ଏବଂ ପିଲାଟି ଦିନରୁ ବହୁତ ଅଭାବ ଅନଟନ ଥିଲେ ମଧ୍ୟ କିନ୍ତୁ ସମାଜସେବାକୁ କେବେ ପଛେଇ ନାହାନ୍ତି ଏବଂ ବିଭିନ୍ନ ସଂଗଠନ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି। ଘର ଦୁବକଣ, ଦଶରଥପୁର ବ୍ଲକର। ନିଶ୍ଚିତ ଭାବେ ଆଜିର ଅତିଥି ଭାବରେ ଆମେ ପାଇଛନ୍ତି ଅତିଥି ଭାବରେ ଜଣେ ସାମାଜିକ କର୍ମୀ, ସମାଜସେବୀ ତଥା ଶିକ୍ଷୟିତ୍ରୀ ସୁଚିତ୍ରା ଜେନା ମ୍ୟାଡ଼ାମ। ଆପଣ କେବେଠାରୁ ଶିକ୍ଷକତା ଆରମ୍ଭ କଲେ?
ନମସ୍କାର, ମୋ ନାଁ ସୁଚିତ୍ରା ଜେନା। ମୁଁ 2011 ମସିହା ମାର୍ଚ୍ଚ 22ରୁ ଶିକ୍ଷକତା ଆରମ୍ଭ କରିଛି।
ଏବଂ ଶିକ୍ଷକତାରେ ଆପଣ ବର୍ତ୍ତମାନ କେତେ ବର୍ଷ ହେଲାଣି ଶିକ୍ଷକତା?
10 ବର୍ଷ ପରେ ହିଁ।
ପରେ ହେଲାଣି। ଶିକ୍ଷକତାକୁ ସହିତ ଏବଂ ସମାଜ ସେବାକୁ କେମିତି କ'ଣ ଆପଣେଇଲେ ଆପଣ?
ମୋର ସମାଜ ସେବା କରିବା ଛୋଟବେଳୁ ବହୁତ ସ୍ୱପ୍ନ ଥିଲା କି ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି। ଆଉ ମୋର ବୃତ୍ତି ହେଉଛି ଶିକ୍ଷକତା, କିନ୍ତୁ ମୁଁ ନିଶା ମାନେ ସମାଜ ସେବା କରିବାଟା ହେଉଛି ମୋର ଗୋଟେ ନିଶା।
ନିଶା। ଏବଂ ଏଇ ଯେଉଁ ଶିକ୍ଷକତା କେଉଁ ସ୍କୁଲରେ କେଉଁଠି କରୁଛନ୍ତି?
ମୁଁ ଦୁବକଣ ନୋଡାଲ ଉପ୍ରା ବିଦ୍ୟାଳୟରେ ଶିକ୍ଷକତା କରୁଛି।
ଏବଂ ଏଇ ଶିକ୍ଷକତା ସହିତ ଏଇ ସମାଜ ସେବା ନିଶ୍ଚିତ ଭାବରେ କଷ୍ଟଦାୟକ, କେମିତି କ'ଣ ସମ୍ଭବ ହେଉଛି?
ଶିକ୍ଷକତା କରିବା ସହିତ ତା ଭିତରେ ବହୁତ ସମୟ ବାହାର କରିକି, ଖାଲି ମୁଁ ଏକା ନାହିଁ, ଆମର ଗୋଟେ ଫାଉଣ୍ଡେସନ୍ ଅଛି, ହେଲ୍ପିଂ ହ୍ୟାଣ୍ଡ ସଂଗଠନ। ସେଥିରେ ମୁଁ ଅନେକ ଶିକ୍ଷକମାନେ ଅଛନ୍ତି, ସବୁ ଶ୍ରେଣୀର ଅଛନ୍ତି, CRPF ଆଉ ହେଉଛି ବ୍ୟାଙ୍କ ବାଲା, ଡକ୍ଟର ମଧ୍ୟ ସେମାନେ ଅଛନ୍ତି, ସେଥିରେ ଯୋଡ଼ି ହେଇଛନ୍ତି। ଆଉ ଆମେ ଦୁଇ ଜଣରୁ ବର୍ତ୍ତମାନ ସେଇଟା ପ୍ରାୟ 100 ଜଣଙ୍କ ପାଖାପାଖି ହେଇଗଲାଣି। ଆଉ ସମସ୍ତ ହେଲ୍ଥରେ, ଏଜୁକେସନ୍ ଡିପାର୍ଟମେଣ୍ଟରେ ସବୁ ପିଲା, ମାନେ ସବୁ କ୍ଷେତ୍ରରେ ଆମେ।
ଏଇଟା ଗୋଟେ ସାଧୁ ଉଦ୍ୟମ ଆପଣଙ୍କର। ମୁଁ ଖାଲି ଏତିକି କହିବି, ଆପଣ କାହିଁକି ସମାଜସେବା ପ୍ରତି କାହିଁକି ଏମିତି ଗୋଟେ ଦୁର୍ବଳତା ଆସିଲା, ଯେଉଁଥିରେ ଆପଣ ଶିକ୍ଷକତା କରିବା ସହିତ ଏଇଟା କରୁଛନ୍ତି? କିଛି ଗୋଟେ ଦୁର୍ବଳତା ନିଶ୍ଚିତ ଥିବ।
ଆଜ୍ଞା, ମୁଁ ବହୁତ ଅଭାବ ଅନଟନରେ ପାଠ ପଢ଼ିଛି। ଆଉ ଏଇ ଅଭାବଟା ପ୍ରକୃତରେ ଦୁଃଖ କ'ଣ, ଅଭାବ କ'ଣ, ମୁଁ ନିଜେ ଅନୁଭବ କରିଛି, ନିଜ ଆଖିରେ ଦେଖିଛି। ଜଣେ ମଣିଷ ମାନେ କହନ୍ତି, ଦୁଃଖୀର ଦୁଃଖ କେବଳ ଯିଏ ଦୁଃଖୀ ହେଇଥିବ ସେ ହିଁ ଦୁଃଖୀର ଦୁଃଖଟାକୁ ବୁଝିପାରିବ। ମୁଁ ମୋର ଛୋଟବେଳୁ ଏଇ ଇଚ୍ଛା ଥିଲା ଯେ ମୁଁ ଲୋକମାନଙ୍କର କିଛି ସେବା କରିବି ବୋଲି। ସେଥିପାଇଁ ମୁଁ ଏଟାକୁ ଆପଣେଇ ନେଇଛି।
ମୁଁ ଦର୍ଶକ ବନ୍ଧୁକୁ ଅନୁରୋଧ କରିବି, ଆପଣମାନେ ଗୋଟେ ଝିଅଟିଏ କନ୍ୟାରତ୍ନ ବୋଲି ଆମେ କହିଥାଉ ଏବଂ ଝିଅଟିଏ ଜନ୍ମ ହେଲେ ଘରେ କ୍ଷୀରି ପୁରୀ ମଧ୍ୟ ହୁଏନି। ଏବେ ବି ଅଛି କିଛି ଘରେ ପୁଅଟେ ଜନ୍ମ ହେଲେ ସେତେବେଳେ କ୍ଷୀରି ପୁରୀରେ ଭାସେ, ଝିଅଟେ ହେଲେ ଆଜିକାଲି ଅବଶ୍ୟ କମିଗଲାଣି, କିନ୍ତୁ ପୁଅ ଝିଅ ଭିତରେ କିଛି ତଫାତ୍ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଝିଅଟିଏ ତା ଜନ୍ମ ହେଲା ପରେ ଝିଅଟିଏ ମଧ୍ୟ ସମାଜସେବା ପ୍ରତି ଆଗଉନି। ଗୋଟେ ଝିଅଟିଏ ସବୁ କଥା କରିପାରେ, ଯାହା ଆପଣ ଶୁଣୁଛନ୍ତି। ଆପଣମାନେ ଦେଖୁଛନ୍ତି ସତ୍ୟମ ଟିଭିରେ। ଆପଣ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ସୁଚିତ୍ରା ମ୍ୟାଡ଼ାମଙ୍କର କିଛି କଥା ଶୁଣୁଥିଲେ ଆପଣ, ଦେଖନ୍ତୁ, ତାଙ୍କର ଅବଶିଷ୍ଟ ଜୀବନ ନିଶା ଭାବରେ, ବ୍ରତ ଭାବରେ ଗ୍ରହଣ କରିଛି ସମାଜସେବାକୁ। ଏବଂ କ'ଣ କ'ଣ ସମାଜସେବା କରୁଛନ୍ତି, କେଉଁ କେଉଁ କ୍ଷେତ୍ରରେ?
ଏ 2016 ମସିହାରୁ ଆମେ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ୍ ଆରମ୍ଭ କରିଥିଲୁ ଦୁଇ ଜଣରୁ, ଏବେ ବର୍ତ୍ତମାନ 100 ଜଣ ହେଇଯାଇଛନ୍ତି। ଆଉ ବିଶେଷ କରି ଏଇଥିରେ ଆମର ସବୁ କ୍ଷେତ୍ରରେ ଯେହେତୁ ଅଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଉ ସବୁଠୁ ବେଶୀ ଇଏ କଥା ହେଉଛି ଯେ ଏଇ ଫାଉଣ୍ଡେସନରେ 70%ରୁ ଅଧିକ ହେଉଛନ୍ତି ଶିକ୍ଷକ ଆମ ସହିତ ଯୋଡ଼ି ହେଇଛନ୍ତି। ଆଉ ଆମର ସେଇଟା ଗୋଟେ ତା'ର ବାର୍ଷିକ ଉତ୍ସବ ହୁଏ ଗୁରୁ ଦିବସ ଦିନ, ଆଉ ସେଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ଆଉ ବିଭିନ୍ନ କଳାକାରମାନଙ୍କୁ ନେଇକି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ଆଜ୍ଞା, ତାଙ୍କ ସବୁ ପୁରସ୍କାର ଦିଆଯାଏ।
ପାରଦର୍ଶିତା
ଆଉ
କିନ୍ତୁ ଏଇ ଯେଉଁ ଏଇଟା କେତେ ଦିନ ଧରିକି, ଆଜିକାଲି ବହୁତ ଅନୁଷ୍ଠାନ ଜନ୍ମ ନିଏ ଏବଂ ବହୁତ ଶୀଘ୍ର ବନ୍ଦ ହେଇଯାଏ, ଆର୍ଥିକ ଅନାଟନ ଭିତରେ ବା କୌଣସି ରାଜନୀତି ହଉ କିମ୍ବା କୌଣସି କ୍ଷେତ୍ରରେ ଅନୁଷ୍ଠାନଟେ ବନ୍ଦ ଯାଏ। କିନ୍ତୁ ଇଏ ଅନୁଷ୍ଠାନ ଆପଣ ଭାବୁଛନ୍ତି କେତେ ଦିନ ଚାଲିବ?
ଆମେ ଏଇଟାକୁ ପୁରା ସବୁଦିନ ପାଇଁ ଚଲେଇବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଆଉ ଏବେ ବି ମାନେ ଯେଉଁମାନେ ଅଛନ୍ତି ସମସ୍ତେ ପଜିଟିଭଲି ସବୁ କ୍ଷେତ୍ରରେ କାମ କରୁଛନ୍ତି ଯେହେତୁ, ଆଉ ଆଶା ଅଛି ଏଇଟା ସବୁଦିନ ପାଇଁ ଲୋକମାନଙ୍କର ସେବାରେ ମାନେ ଲାଗିବ, ଏଇ ସବୁ କ୍ଷେତ୍ରରେ ଏଇ କାମରେ ଆସିବ।
ଆଉ ଏଥିରେ ବି ଯେଉଁ ଲୋକମାନଙ୍କର ହେଉଛି ଏଇ କରୋନା ଟାଇମ୍ରେ ଆମର 2 ଜଣ ସଦସ୍ୟ ବିଭୁ ସାର୍, ପ୍ରବୀର ସାର୍, ଆହୁରି ବି ବହୁତ ଜଣ ଅଛନ୍ତି, ସେମାନେ କରୋନା ଟାଇମ୍ରେ ଲୋକମାନେ ଯେତେବେଳେ ହେଉଛି ଖାଇବା ସବୁ ଲକଡାଉନ୍ ହେଇଯାଇଥିଲା, ପାଗଳା ପାଗଳିମାନଙ୍କୁ ଆଉ ମାନେ ପଶୁମାନଙ୍କୁ ସବୁ ଖାଇବାକୁ ଦେଉଥିଲେ। ସବୁ ଇଏରେ ଆମେ ସମସ୍ତେ ମିଶିକି ଆମ ଫାଉଣ୍ଡେସନ୍ ଡେଲି ଡେଲି କିଛି କିଛି ଖାଦ୍ୟ ତିଆରି ହେଉଥିଲା ଆଉ ସେମାନଙ୍କୁ ଖାଦ୍ୟ ଦିଆଯାଉଥିଲା। ଆଉ ଏଜୁକେସନରେ ଯେଉଁ ପିଲାମାନେ, ଗରିବ ପିଲାମାନେ ଅଛନ୍ତି, ସେମାନେ ଅଛି ସ୍କଲାର ପିଲାମାନେ, କିନ୍ତୁ ସେମାନେ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ବି ଆମେ ସେ କ୍ଷେତ୍ରରେ ବି ହେଲ୍ପ କରୁଛୁ ଆଉ ବିଭିନ୍ନ କ୍ଷେତ୍ରରେ ଏଗୁଡ଼ାକ।
ଧନ୍ୟବାଦ। ଏମିତି ପ୍ରୟାସ ଜାରି ରହୁ ଏବଂ ସୁଚିତ୍ରା ମ୍ୟାଡ଼ାମଙ୍କର ଯେଉଁ ଚିନ୍ତାଧାରା ଏକ ସମସ୍ତଙ୍କୁ ଉଦାହରଣ ପାଲଟିବ ଏବଂ ଆମ ଯାଜପୁରର ଜଣେ ଗର୍ବ ଗୌରବର ପ୍ରତୀକ କଲେ ଭୁଲ ହେବ ନାହିଁ। ମ୍ୟାଡ଼ାମ ଶିକ୍ଷକତାକୁ ଆପଣେଇ ମଧ୍ୟ ସମାଜସେବାକୁ ବ୍ରତ ଭାବରେ ଗ୍ରହଣ କରିବା ଏକ ଛୋଟିଆ ବଡ଼ ଉଦ୍ୟମ ନୁହଁ। ତାଙ୍କର ଉଦ୍ୟମ ଚଲାପଥ କୁସୁମିତ ହେଉ, ସେ ଆହୁରି ସେବା କରନ୍ତୁ। ସେବାରେ କୁ ଓଲଟେଇ ଦେଲେ ବାସେ, ତାଙ୍କ ସେବା ସାରା ଓଡ଼ିଶାରେ ବାସୁ। ଏବଂ ତାଙ୍କ ଜୀବନର ଶେଷ ଲକ୍ଷ୍ୟ କ'ଣ ରହିଛି?
ସାର୍, ମୋର ଏଇ ସମାଜ ସେବା ପରେ ମୋର ମୁଁ ତ ଶିକ୍ଷକତା କରୁଛି। ପିଲାମାନଙ୍କୁ କହନ୍ତି ଶିକ୍ଷକତା ହିଁ ସବୁଠୁ ବଡ଼, ମାନେ କହନ୍ତି ଭାଗ୍ୟରେ ଥିଲେ ସେଇ ଶିକ୍ଷକତା କରିହୁଏ। କାରଣ ଆମେ ହେଉଛନ୍ତି ମଣିଷ ତିଆରି କାରଖାନାରେ କାମ କରୁଛନ୍ତି, ଆମେ ମଣିଷ ତିଆରି କରୁଛନ୍ତି। ତା ସହିତ ଏଇ ଯେଉଁ ସମାଜ ସେବାରେ ମୋର, ମୁଁ ଚାହେଁ ମୁଁ ବହୁତ ଶିକ୍ଷକତାରେ ଯେମିତି ନାଁ କରିବା ସହିତ ଏଇ ସମାଜ ସେବାରେ ନାଁ କରିବି। ଆଉ ଆମ ସଦସ୍ୟମାନଙ୍କର ସମସ୍ତଙ୍କର ଗୋଟେ ଇଚ୍ଛା ଅଛି କି ଆମେ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ମିଶେଇକି ଗୋଟେ ଆଶ୍ରମ କରିବୁ, ଯେଉଁଠିକି ଅନାଥ ପିଲାମାନଙ୍କୁ ନା କେବେ ଫିଲ୍ ହେବନି ଯେ ସେମାନଙ୍କର ମାନେ ବାପା ମା' ନାହାନ୍ତି ବୋଲି, ଆଉ ଯେଉଁ ବୃଦ୍ଧାମାନେ ଯେଉଁ ରହୁଛନ୍ତି ତାଙ୍କୁ ବି କେବେ ଫିଲ୍ ହେବନି ଆମ ପାଖରେ ଆମର ପିଲାମାନେ ନାହାନ୍ତି ବୋଲି। ଏଇଟା ସବୁଠୁ ମୋର ବଡ଼ ଇଚ୍ଛା ଅଛି। ଆଉ ଭଗବାନଙ୍କର ଯଦି କୃପା ଥିବ କି ସମସ୍ତଙ୍କର ଭଲ ପାଇବା ଆଉ ଯଦି ସହଯୋଗ ମିଳିବ, ଆମେ ନିଶ୍ଚିନ୍ତ ଏଇଟା ସବୁଠୁ ମୋର ଗୋଟେ ବଡ଼ ଆଶା ଅଛି ଯେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ମିଶେଇକି ଗୋଟେ ଆଶ୍ରମ ତିଆରି କରିବୁ।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ବହୁତ କଥା ତାଙ୍କ ସହିତ ହେଲେ ଏବଂ ଆପଣମାନେ ତାଙ୍କର ମନ ଖୋଲା କଥା ସେ କହୁଥିଲେ। ତାଙ୍କର ସ୍ୱପ୍ନ ସାକାର ହେଉ ଏବଂ ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତରେ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ପ୍ରତିଟି କଥା ଚଳଚଞ୍ଚଳ ହେଉ, ସମସ୍ତଙ୍କ ପାଇଁ ଉଦାହରଣ ହେଉ। ଜଣେ ସଫଳ ଶିକ୍ଷୟିତ୍ରୀ ଭାବରେ, ଜଣେ ସଫଳ ସମାଜସେବୀ ଭାବରେ ଓଡ଼ିଶାର ନାଁ କରନ୍ତୁ, ଏଇ ପ୍ରାର୍ଥନା ଆମେ ନିଶ୍ଚିତ ଭାବରେ ଭଗବାନ ପାଖରେ କରିବୁ। ଆଜିର କାର୍ଯ୍ୟକ୍ରମରେ ଆମକୁ ସମୟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ଏବଂ ଆଜିର ଅତିଥି ଭାବରେ ଥିଲେ ଜଣେ ସମାଜସେବୀ ତଥା ଶିକ୍ଷୟିତ୍ରୀ ସୁଚିତ୍ରା ଜେନା ମହୋଦୟ। ତେଣୁ ଆମ ସହିତ ସମୟ କାଟିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଯଦି ଆପଣଙ୍କ ନଜରରେ ସେମିତି କିଛି ପ୍ରତିଭା ଅଛନ୍ତି, ଆମକୁ ଜଣାନ୍ତୁ। ଆମେ ତାଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ପ୍ରୋତ୍ସାହିତ କରିବୁ। ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଏଇଠୁ ଆମେ କାର୍ଯ୍ୟକ୍ରମ ବିରତି ନେଉଛୁ। ନମସ୍କାର।